ଲୋଭୀ ଭାଇ। ସୁରେନ୍ଦ୍ରନଗରରେ ଦୁଇ ଭାଇ ରହୁଥିଲେ, କେଶବ ଓ ମାଧବ। ପିଲାଦିନରୁ ହିଁ ଦୁଇ ଭାଇଙ୍କ ଭିତରେ ବହୁତ ସ୍ନେହ ଥିଲା। କିନ୍ତୁ କେଶବ ବାହା ହେବା ପରେ ତା ସ୍ତ୍ରୀ ଏମିତି ରଙ୍ଗ ଦେଖେଇଲା ଯେ ଦୁଇ ଭାଇଙ୍କ ଭିତରେ ସମ୍ପତ୍ତିକୁ ନେଇ ଝଗଡ଼ା ଆରମ୍ଭ ହୋଇଗଲା। ତାପରେ ଝଗଡ଼ା ଏତେ ବଢ଼ି ବଢ଼ି ଚାଲିଲା ଯେ ଦୁଇ ଭାଇ ଗୋଟିଏ ଘରେ ଅଲଗା ଅଲଗା ରହିବାକୁ ଲାଗିଲେ। ସମୟ ବିତିବା ସହିତ ଯେବେ କେଶବର ଗୋଟିଏ ସୁନ୍ଦର ଝିଅଟିଏ ଜନ୍ମ ହେଲା, ଏ ଖୁସିରେ ଘରେ ଉତ୍ସବ ପାଳନ ହେଲା, ଯେଉଁଠିକୁ ପୁରା ଗାଁକୁ ଡକାଗଲା। ସେବେ ବି ଉପର ଘରେ ରହୁଥିବା ଭାଇକୁ ଡକାଗଲାନି। ଧୀରେ ଧୀରେ ତାଙ୍କ ଝିଅ ଯେମିତି ବଡ଼ ହେବାକୁ ଲାଗିଲା, ମାଧବ ଲୁଚି ଲୁଚି ତାକୁ ଦେଖୁଥିଲା। କେଶବ ଓ ତା ସ୍ତ୍ରୀ ଉଷା ନିଜ ଝିଅକୁ ଗୋଟିଏ କଥା ହିଁ ଶିଖଉଥିଲେ।
ମମ୍ମି, ପାପା, ମମ୍ମି, ମୁଁ ଖେଳିବାକୁ ଯିବି।
ଯା ଝିଅ, କିନ୍ତୁ ଗୋଟାଏ କଥା ମନେ ରଖିବୁ, ସେ ସିଡ଼ି ଆଡ଼କୁ କେବେ ବି ଯିବୁନି।
କାହିଁକି?
ଆଲୋ ମା, ଉପରେ ଗୋଟିଏ ଭୟଙ୍କର ରାକ୍ଷସ ରହୁଛି, ଯେ ସୁନ୍ଦର ସୁନ୍ଦର ପିଲାମାନଙ୍କୁ ଖାଇଯାଉଛି।
ବାପରେ, ତାହେଲେ ଏତେ ଭୟଙ୍କର ରାକ୍ଷସକୁ ତମେ ତଡ଼ି ଦଉନ କାହିଁକି ମମ୍ମି?
ମୁଁ ତ ତଡ଼ିବା ପାଇଁ ବହୁତ ଚେଷ୍ଟା କଲି ଲୋ ଝିଅ, କିନ୍ତୁ ସେ ଏତେ ନିର୍ଲଜ ଯେ ସେ ଘର ଛାଡ଼ି ଜମା ଗଲାନି।
ଓକେ ମମ୍ମି, ମୁଁ ସେ ସିଡ଼ି ପାଖକୁ କେବେ ଯିବିନି।
ମା ବାପା ଦୁହେଁ ଝିଅକୁ ଏ କଥାକୁ ବହୁତ ଭଲ ଭାବେ ଶିଖେଇ ଦେଇଥିଲେ। କିନ୍ତୁ ଦିନେ କାଗଜର ପ୍ଲେନ୍ଟି ଉଡ଼ି ଉଡ଼ି ସିଢ଼ି ଉପରେ ଯାଇ ରହିଗଲା। ଝିଅଟି ପ୍ରଥମେ ତ ଡରିଗଲା ଯେ ତାର ପ୍ଲେନ୍ଟି କେମିତି ବାହାର କରିବ, କିନ୍ତୁ ଉପରେ ସେ କାହାକୁ ନ ଦେଖିବାରୁ ସିଢ଼ି ପାଖକୁ ଆସିଲା ଆଉ ପ୍ଲେନ୍ ବାହାର କରିବା ପାଇଁ ଚେଷ୍ଟା କଲା। ହେଲେ ସିଢ଼ିର ରେଲିଂରେ ତାର ମୁଣ୍ଡ ଅଟକିଗଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ମୁଣ୍ଡ ନ ବାହାରିବାରୁ ଡରିଗଲା ଆଉ ଜୋରରେ କାନ୍ଦିଲା।
ଏ ମମ୍ମି, ମମ୍ମି, ପାପା, ପାପା, ନାଇଁ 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 ନାଇଁ, ରାକ୍ଷସ, ନାଇଁ ନାଇଁ ନାଇଁ।
ଆରେ ଶୁଣ ଶୁଣ।
କିନ୍ତୁ କଥାରେ କୁହନ୍ତି ନା ଯେ ଯଦି ମନରେ ସଚ୍ଚା ପ୍ରେମ ଥାଏ, ତେବେ ଟିକେ ଛୁଇଁଦେଲେ ବି ପ୍ରେମର ଅନୁଭୂତି ହେଇଯାଏ। ବୋଧହୁଏ ସେଇ ଅନୁଭୂତି ସେଇ ଛୋଟ ଛୁଆଟାର ବି ହେଇଯାଇଥିଲା। ସିଏ ଏବେ ଯିବା ଆସିବା ବେଳେ ଲୁଚି ଲୁଚି ମାଧବକୁ ଦେଖୁଥିଲା। ଶେଷରେ ମାଧବ ଦିନେ ତା ପାଇଁ ଗୋଟେ ବଡ଼ ଚକୋଲେଟ୍ ନେଇ ଆସିଲା। ଚକୋଲେଟ୍ ଦେଖି ପରୀ ଧୀରେ ଧୀରେ ଡରି ଡରି ତା ପାଖକୁ ଆସିଲା।
ଚକୋଲେଟ୍ ଖାଇବୁ?
ଖାଇବି, ହେଲେ ଆପଣ ତ ମତେ ଖାଇବେନି ନା?
ମୁଁ କାହିଁକି ତତେ ଖାଇବି?
କାରଣ ତମେ ରାକ୍ଷସ ନା।
କିଏ କହିଲା?
ମମ୍ମି ଆଉ ପାପା, ସେମାନେ କହିଲେ ଯେ ସିଡ଼ି ପାଖକୁ କେବେ ଯିବୁନି, ଉପରେ ଗୋଟେ ଭୟଙ୍କର ରାକ୍ଷସ ରହୁଛି, ଯିଏ ସୁନ୍ଦର ଆଉ କଳିଆ ଛୁଆଙ୍କୁ ଖାଇଯାଉଛି। ମୁଁ ବି ତ କଳିଆ ଛୁଆଟେ ନା।
ହଁ, ହେଲେ ମୁଁ ତ ରାକ୍ଷସ ନୁହଁ ନା। ରାକ୍ଷସ ପୂର୍ବରୁ ଥିଲା, ମୁଁ ତାକୁ ପିଟି ପିଟି ତଡ଼ିଦେଲି।
ସତରେ?
ହଁ, ରାକ୍ଷସ ତ ଏମିତିକା ଦେଖାଯାଏ। ଦେଖ, ୟା ମୁଣ୍ଡରେ ଶିଙ୍ଗ ଅଛି, ଲାଲ ଲାଲ ଆଖି ଅଛି, ବଡ଼ ବଡ଼ ଦାନ୍ତ ବାହାରକୁ ବାହାରିକି ଅଛି। ହେଲେ ମୋ ପାଖରେ ତ ଏସବୁ ନାହିଁ। ମୁଁ ତ ତମର ଦାଦା ନା।
ରାକ୍ଷସ ଦାଦା।
ସେଦିନ ପ୍ରଥମ ଥର ଦୁଇ ଦାଦା ଝିଆରୀଙ୍କର ବନ୍ଧୁତା ହେଲା। ତାପରେ ଏ ବନ୍ଧୁତା ଦିନକୁ ଦିନ ଅଧିକରୁ ଅଧିକ ଗଭୀର ହବାକୁ ଲାଗିଲା। ଦାଦା ତା ପାଇଁ ନା କେବଳ ସବୁଦିନ ଚକୋଲେଟ୍ ଆଣୁଥିଲେ, ବରଂ ତା ସହିତ ବିଭିନ୍ନ ପ୍ରକାରର ଖେଳ ବି ଖେଳୁଥିଲେ, ଯେମିତି ଛୋଟି ପାରା ଖେଳ, ବଲରେ କ୍ୟାଚ୍ କ୍ୟାଚ୍ ଖେଳିବା। ସିଏ ତା ସହିତ କାଗଜର ଗୁଡ଼ାଏ ପ୍ଲେନ୍ କରି ବି ଉଡ଼ଉଥିଲେ। ଦୁହିଁଙ୍କ ଭିତରେ ସ୍ନେହ ଅଧିକରୁ ଅଧିକ ଗଭୀର ହବାକୁ ଲାଗିଲା। ଏବେ ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରୁନଥିଲେ। ସବୁବେଳେ ଅପେକ୍ଷା କରୁଥିଲେ ଯେ କେବେ ପରୀର ମମ୍ମି ପାପା ବାହାରକୁ ଯିବେ କିମ୍ବା ମମ୍ମି କାମ ସାରି ଶୋଇଯିବ, ଆଉ ତାପରେ ଦୁହେଁ ମିଶି ମନ ଭରି ଖେଳିପାରିବେ। କିନ୍ତୁ ସେମାନେ ଖେଳୁଥିବା ସମୟରେ ଦିନେ ପରୀର ମା ଦେଖିନେଲା। ରାତିରେ କେଶବ ଆସୁ ଆସୁ ମା ଅଭିଯୋଗ କରି ବସିଲା, ଆଉ କେଶବ ବି ରାଗିଗଲା।
ପରୀ, ତତେ ମନା କରିଥିଲି ନା, ଆଉ ଯଦି କେବେ ସେ ରାକ୍ଷସ ସାଙ୍ଗରେ ଖେଳିଛୁ ତାହେଲେ ଦେଖିବୁ।
ସିଏ ରାକ୍ଷସ ନୁହନ୍ତି, ବହୁତ ଭଲ, ମୋର ରାକ୍ଷସ ଦାଦା।
ଚୁପ୍! ଆଉ ଥରେ ଯଦି କହିବୁ ତାହେଲେ ତୋ ଗୋଡ଼ ଭାଙ୍ଗିଦେବି।
କିନ୍ତୁ ନିରୀହ ଝିଅଟିର ଡର ବେଶୀ ଦିନ ରହିଲାନି। ଦିନେ ଦୁଇ ଦିନ ପରେ ସେ ପୁଣି ମାଧବକୁ ଭେଟିବାକୁ ଲାଗିଲା। ତାପରେ ଦୁହେଁ ଖେଳିବାକୁ ଲାଗିଲେ। ସେ ତା ରାକ୍ଷସ ଦାଦାକୁ ଭେଟି ବହୁତ ଖୁସି ହେଇଗଲା। କିନ୍ତୁ ପୁଣି ଥରେ ସେ ଧରା ପଡ଼ିଗଲା ଏବଂ ଏଥର କେଶବ ସତରେ ତା ଉପରେ ବହୁତ ଖରାପ ବ୍ୟବହାର କଲା।
ପରୀ, ମୁଁ ତତେ ସେ ରାକ୍ଷସ ସାଙ୍ଗରେ ଖେଳିବାକୁ ମନା କରିଥିଲି ନା? ଏବେ ଦେଖିବି ତୁ କେମିତି ଖେଳିବୁ। ଉଷା, ଆଜିଠୁ ୟାର ଏ ରୁମ୍ରୁ ବାହାରିବା ବନ୍ଦ। ଯଦି ଏଥର ରୁମ୍ରୁ ସେ ବାହାରକୁ ଯିବ, ତାହେଲେ ମୁଁ ଏଥର ସତରେ କହୁଛି ତା ଗୋଡ଼ ଭାଙ୍ଗିଦେବି।
ଏବଂ ଏଥର ସତରେ ଉଭୟ ପତିପତ୍ନୀ ଝିଅର ରୁମ୍ରୁ ବାହାରିବା ବନ୍ଦ କରିଦେଲେ। ବିଚାରୀ ପରୀ ମନଦୁଃଖ କରି ବସି ରହିଲା। ସେପଟେ ମାଧବ ବି ବାରମ୍ବାର ଆଖିରେ ଆଶା ରଖି ପରୀର ଆସିବା ବାଟକୁ ଅନେଇ ସିଢ଼ି ପାଖରେ ଛିଡ଼ା ହେଇ ରହୁଥିଲା। ବିଚାରୀ ଝିଅଟାର ମନ ଏ ଦୁଃଖକୁ ସମ୍ଭାଳି ପାରିଲାନି ଏବଂ ଧୀରେ ଧୀରେ ଟେନସନରେ ତା ଦେହ ଖରାପ ହବାକୁ ଲାଗିଲା। ଡକ୍ଟର ଆସି ଚେକ୍ କଲେ।
ୟାର ତ କିଛି ବି ହେଇନି କେଶବ ଭାଇ।
ଇଏ ଆପଣ କଣ କହୁଛନ୍ତି ଡକ୍ଟର? ତାହେଲେ ଇଏ ଏମିତି କାହିଁ ପଡ଼ି ରହିଛି?
ତା ମନ ଭିତରେ କୌଣସି କଥା ତାକୁ ବ୍ୟସ୍ତ କରିଦଉଛି, ସେଇଥିପାଇଁ ଏମିତି ହଉଛି। ଯେପର୍ଯ୍ୟନ୍ତ ତା ମନର ବ୍ୟସ୍ତତା ଦୂର ରହିଛି, ଇଏ ଠିକ୍ ହବନି। ଯଦି ଏମିତି ହିଁ ରୁହେ, ତାହେଲେ ତ ଜୀବନ ପ୍ରତି ବିପଦ ହେଇପାରେ।
କଣ? ଡକ୍ଟର ବାହାରକୁ ଆସିବା ପରେ ମାଧବ ବି ବ୍ୟସ୍ତ ହେଇ ତାକୁ ସବୁ କଥା ପଚାରିଲା। ତେଣୁ ମାଧବକୁ ବି ଡକ୍ଟର ସେଇ କଥା କହିଲେ।
ଯଦି ତା ମନରେ କିଛି କଥା ଅଛି କିମ୍ବା କିଛି ଇଚ୍ଛା ଅଛି, ତାକୁ ପୂରଣ ନ କଲେ ତା ଜୀବନ ପ୍ରତି ବିପଦ ବି ହେଇପାରେ।
ଏପଟେ ପରୀ ତା ରୁମ୍ରେ ବେମାର ହେଇ ପଡ଼ି ବଡ଼ ବଡ଼ ଆଖିରେ ଶୂନ୍ୟକୁ ଚାହିଁ ରହୁଥିଲା। ମା ତା ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲେ, ବାପା ବି, କିନ୍ତୁ ସେ କିଛି ଉତ୍ତର ଦଉନଥିଲା। ଏହା ଦେଖି ଦୁହେଁ ବ୍ୟସ୍ତ ହେଇଗଲେ।
ଦେଖ ନା, ୟାର କଣ ହେଇଗଲା।
ପରୀ, ପରୀ, ଏ ମା ପରୀ।
ଇଏ କିଛି କହୁନି କାହିଁକି? ଡକ୍ଟର କହିଛନ୍ତି ଯଦି ଇଏ କିଛି ନ କୁହେ ତାହେଲେ। ରାକ୍ଷସ ଦାଦା।
ମାଧବ, ମୋ ଝିଅ। କିଛି ହବନି ଆମ ପରୀର। ପରୀ।
ରାକ୍ଷସ ଦାଦା, ମୁଁ ତମ ସହିତ ଖେଳିବି। ହଁ, ଖେଳିବୁ, ତୁ ରାକ୍ଷସ ଦାଦା ସହିତ ଖେଳିବୁ, ହେଲେ ଜଲ୍ଦି ଭଲ ହେଇଯା। ଦାଦା, ଚାଲ ଆମେ ପ୍ଲେନ ଉଡେଇବା, ବଲ୍ ଖେଳିବା।
ଲାଗୁଛି ଝିଅର ଇଚ୍ଛା ପୂରଣ ହେଇଗଲା। ଏବେ ତାର କିଛି ହବନି, ସିଏ ଏବେ ବିପଦମୁକ୍ତ। କିନ୍ତୁ ଏସବୁ ହେଲା କେମିତି? କେବଳ ଏତିକି ଜାଣି ରଖନ୍ତୁ ଡକ୍ଟର ଯେ ମୋ ନିଜ ଭାଇ ମୋଠାରୁ କିଛି ସମୟ ଦୂରେଇ ଯାଇଥିଲା। ବୋଧେ ତାକୁ ଝୁରି ଝୁରି ସେ ଏମିତି ରୋଗରେ ପଡ଼ିଯାଇଥିଲା।
ହଁ, ଆଜି ପରୀ ମତେ ଗୋଟେ କଥା ଶିଖେଇ ଦେଇଛି ଯେ ନିଜର ରକ୍ତ ନିଜର ହିଁ ହେଇଥାଏ। ତାକୁ ଏ ଦୁନିଆରେ କେହି ହେଲେ ବି ଅଲଗା କରିପାରିବନି।